ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ପୂଜା। ପାରାଦୀପରେ ମାଛ ମରିବାକୁ ନେଇ ଚର୍ଚ୍ଚା ଜୋର। ଆଜି ସକାଳୁ ପାରାଦୀପର ସାହାରାଡିଆ ନଦୀରେ ମାଛ ମରିଥିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ଦ୍ଦିଷ୍ଟ କିଛି ଲୋକ ଏହି ଘଟଣାକୁ ପ୍ରଚାର ଚଳାଇଥିବା ବେଳେ ପ୍ରଶାସନ, ଗଣମାଧ୍ୟମ ଓ ପ୍ରଦୂଷଣ ବିଭାଗ ଏନେଇ ବେଶ୍ ନାକେଦମ ହୋଇଛନ୍ତି। ସାହାରାଡିଆ ନଦୀରେ ହଜାର ହଜାର ସଂଖ୍ୟାରେ ମାଛ ମରି ଭାସୁଥିବାର ଖବର ପ୍ରଚାର ହେବା ପରେ ଘଟଣାସ୍ଥଳକୁ ଯାଇ ଦେଖିବା ପରେ ବାସ୍ତବରେ ସେତିକି ପରିମାଣର ମାଛ ମରିଥିବାର କିଛି ଦୃଶ୍ୟ ଦେଖିବାକୁ ମିଳିନାହିଁ। ନଦୀରେ ମତ୍ସ୍ୟଜୀବୀମାନେ ଜାଲ ପକାଇ ମାଛ ମାରୁଥିବା ଦେଖାଯାଇଥିଲା। ହେଲେ ନଦୀରେ ମାଛ ମରିବା ଘଟଣାକୁ ସେମାନେ ଅସ୍ୱୀକାର କରିଛନ୍ତି। ତେବେ ଭୀମଭୋଇ କଲୋନୀର ଜଣେ ଲୋକଙ୍କ ଘର ପଛପଟେ ନଦୀରେ 15ରୁ 20ଟି ଛୋଟ ଛୋଟ ମଲା ମାଛ ଭାସୁଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ନିକଟରେ ଥିବା ଫିସାରୀବାଲା ମଲା ମାଛ ଗୁଡ଼ିକ ସଢ଼ିଯିବା ପରେ ନଦୀରେ ଫିଙ୍ଗି ଦେଇଥିବା କଥା ସ୍ଥାନୀୟ ଲୋକେ କୁହାକୁହି ହେଉଥିବାର ଜଣେ ମହିଳା ପ୍ରକାଶ କରିଛନ୍ତି। ତେବେ ରାଜ୍ୟ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଦୀ ପାଣିରେ ନମୁନା ସଂଗ୍ରହ କରିବା ସହ ଖୁବ୍ କମ୍ ସଂଖ୍ୟକ ମାଛ ମରିଥିବାର କହିଛନ୍ତି। କିନ୍ତୁ କେଉଁ କାରଣରୁ ଏହି ମାଛ ମରିଛନ୍ତି ତାହା ଅନୁଧ୍ୟାନ କଲା ପରେ ଜଣାପଡ଼ିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଏ ଦେଖନ୍ତୁ, ଏଇଟା ଯେଉଁ ମରିଛନ୍ତି, ଏଇଟା ଗୋଟେ ସ୍ପେସିଫିକ୍ ସ୍ପେସିସ୍, କେତେଟା ଛୋଟିଆ ମାଛ ଗୁଡ଼ା, ଯେଉଁଟାକି ଏମାନେ ସେନ୍ସିଟିଭ୍ ହେଇନଥିବେ କି କ'ଣ ହେଇଥିବ। ବଡ଼ ଗୁଡ଼ା ତ ଦେଖାଯାଉନାହାନ୍ତି, ହେଲେ ବି ଆମେ ତାକୁ ଅନୁଧ୍ୟାନ କରୁଛୁ। ହଁ, ଦେଖନ୍ତି, କିନ୍ତୁ ବହୁତ ଅଳ୍ପ ପରିମାଣର ଦେଖାଯାଉଛି ଏଇଟା, ବେଶୀ ତ ଦେଖାଯାଉନି। କାହିଁକିନା ପୁରା କ୍ରିକ୍ଟା ସାରା ଗଲା ପରେ ଜଣାପଡ଼ିବ କେତେ ହେଇଛି। ମୁଁ ବୋଟ୍ଟି ବି କହିଛି, ବୋଟ୍ରେ ଯାଇକି ଦେଖିବୁ, କିନ୍ତୁ ବହୁତ ଅଳ୍ପ ହେଇଛି।
ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ମାଟି ତଳୁ ବାହାରୁଛି ଗଦା ଗଦା ଔଷଧ। ସରକାର ନିରାମୟ ଯୋଜନାରେ ଜନସାଧାରଣଙ୍କୁ କୋଟି କୋଟି ଟଙ୍କାର ଔଷଧ ଯୋଗାଉଛୁ କହି ଡିଣ୍ଡିମ ପିଟୁଥିବା ବେଳେ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରେଗେଡ଼ା ପିଏସ୍ସି ନ୍ୟୁ ଡାକ୍ତରଖାନା ନିକଟ ଉତେଇ ନଦୀ କୂଳରେ ମାଟି ତଳେ ପୋତା ହୋଇଛି ଔଷଧ। ସୂଚନାଯୋଗ୍ୟ ଯେ ମାଟି ତଳେ ଔଷଧ ପୋତା ହୋଇଥିବା ସୂଚନା ପାଇ ଆମ ମଦନପୁର ରାମପୁର ପ୍ରତିନିଧି ଘଟଣାସ୍ଥଳକୁ ଯାଇଥିଲେ। ଗଲା ମାତ୍ରେ ରେଗଡ଼ା ଗ୍ରାମ ଉତେଇ ନଦୀ କୂଳରେ ଦେଖିବାକୁ ମିଳିଥିଲା 10 ଫୁଟ ଚିହ୍ନିତ ମାଟି ଖୋଳି ପୋତା ହୋଇଥିବା ଗୋଟିଏ ସ୍ଥାନ। ସେଥିରେ କିଛି ଔଷଧ ବାହାରକୁ ଦେଖାଯାଉଥିଲା। ଗାଁର କିଛି ଲୋକ ମାଟି ଖୋଳିବା ଆରମ୍ଭ କରିବା ମାତ୍ରେ ଗୋଟିଏ ପରେ ଗୋଟିଏ ଔଷଧ ବାହାରିବାକୁ ଲାଗିଲା। ଠିକ୍ ଏତିକି ବେଳେ ରେଗଡ଼ା ଡାକ୍ତରଖାନା ଫାର୍ମାସିଷ୍ଟ ଭବାନୀ ଶଙ୍କର ପାତ୍ର ପହଞ୍ଚି ଧମକ ଚମକ କରିବା ସହ ରେଗଡ଼ା ଗାଁର 10-15 ଲୋକଙ୍କୁ ନେଇ ହୋ ହାଲ୍ଲା କରି ମାଟି ଖୋଳିବା ବନ୍ଦ କରାଇଥିଲେ। ଏତିକି ବେଳକୁ ସେମାନେ ମାତ୍ର 1.5 ଫୁଟ ଖଣ୍ଡେ ଗାତ ଖୋଳି ପାଖାପାଖି ଗୋଟିଏ ଝୁଡ଼ି ଏକ୍ସପାଏରି ମେଡିସିନ ବାହାର କରିଥିଲେ। ଯେଉଁ ହାରରେ ଔଷଧ ବାହାରିଥିଲା, ଅନୁମାନ କରାଯାଉଛି ଲକ୍ଷ ଲକ୍ଷ ଟଙ୍କାର ଔଷଧ ପୋତା ଯାଇଅଛି। ଏତେ ଗୁଡ଼ାଏ ଔଷଧ କେମିତି ଏକ୍ସପାଏରି ହେଲା ପଚାରିବାରୁ କଳାହାଣ୍ଡି ସିଡିଏମ୍ଓ ଏକ୍ସପାଏରି ଓ ସର୍ଟ ଏକ୍ସପାଏରି ମେଡିସିନ ପଠାଉଛନ୍ତି ବୋଲି କହିଥିଲେ। କାହିଁକି ଏକ୍ସପାଏରି ମେଡିସିନ ରିସିଭ୍ କରୁଛନ୍ତି ପଚାରିବାରୁ ମୁଁ ଏକ୍ସପାଏରି ମେଡିସିନ ରିସିଭ୍ କରିବି, ପୋତିବି, କ'ଣ କରିବ ବୋଲି କହିଥିଲେ। ତେବେ ଡାକ୍ତରଖାନାରେ ଏକଛତ୍ରବାଦ ଭାବେ ଡାକ୍ତରଙ୍କ ପରି ମେଡିସିନ ପ୍ରେସକ୍ରାଇବ୍ କରୁଥିବା ପାତ୍ରବାବୁ ସେଦିନ ଫିଲ୍ମ ରାଜନେତାଙ୍କ ପରି ଲୋକଙ୍କୁ ଧରି ଯାଇ ହୋ ହାଲ୍ଲା କରିବା ଦେଖିବାକୁ ମିଳିଥିଲା। ଯେହେତୁ ବିଷୟ ଜନସାଧାରଣଙ୍କ ସହିତ ଜଡ଼ିତ ଏବଂ ସିଡିଏମ୍ଓ ନାମ ଉଠୁଛି, ଗୋଟିଏ ସମ୍ବେଦନଶୀଳ ବିଷୟ ହୋଇଥିବାରୁ ଜନସାଧାରଣରେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ମଦନପୁର ରାମପୁରରୁ ସାମନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆମ୍ବଦଳା ଶିବ ମନ୍ଦିରଠାରେ ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳିତ। ପଶ୍ଚିମ ପ୍ରାନ୍ତ ବଜରଙ୍ଗ ଦଳ ଆମ୍ବଦଳା ଖଣ୍ଡ ତରଫରୁ ଆଜି ଶିବ ମନ୍ଦିରଠାରେ ଅଖଣ୍ଡ ଭାରତ ସଂକଳ୍ପ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭିକାରୀ ନାହକ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପଶ୍ଚିମ ପ୍ରାନ୍ତ ସହ ସଂଯୋଜକ କୁନୁ ଭାଇ ଯୋଗଦେଇ ବଜରଙ୍ଗ ଦଳର ସଦସ୍ୟମାନଙ୍କୁ ଅଖଣ୍ଡ ଭାରତ ଗଠନ ପାଇଁ ସଂକଳ୍ପ କରାଇଥିଲେ। ଏହି ସଂକଳ୍ପ ଦିବସରେ ସଦସ୍ୟମାନଙ୍କୁ 1947 ମସିହା ଆଗରୁ ଭାରତ ଯେମିତି ଖଣ୍ଡ ଖଣ୍ଡ ହୋଇଥିଲା ଇଂରେଜ ଶାସନ ପାଇଁ, ବର୍ତ୍ତମାନ ସେମିତି ନ ହୁଏ ବୋଲି ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ଆଜି ପ୍ରବଳ ବର୍ଷା ସତ୍ତ୍ୱେ ବର୍ଷାକୁ ଖାତିର ନକରି 50ରୁ ଉର୍ଦ୍ଧ୍ୱ ବଜରଙ୍ଗ ଦଳର ସଦସ୍ୟ ଯୋଗଦେଇ ସଂକଳ୍ପ ନେଇଥିଲେ। ଅମ୍ବାଦଳା ବଜରଙ୍ଗ ଦଳ ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଏହି ସଂକଳ୍ପ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ରଞ୍ଜନ କୁମାର ସ୍ୱାଇଁ ପରିଚାଳନା କରିଥିଲେ। ଏହି ସଂକଳ୍ପ ଦିବସରେ ସହ ସଂଯୋଜକ ଆକାଶ କଟା, ବିଦ୍ୟାର୍ଥୀ ପ୍ରମୁଖ ସୀତେଶ ଗହିର, ସୁରକ୍ଷା ପ୍ରମୁଖ ହେମନ୍ତ ଗୌଡ଼, ସନିଆ ବରାଡ଼, ପିଣ୍ଟୁ ମହାନ୍ତି, ବସନ୍ତ ସ୍ୱାଇଁ, ନାଗେଶ୍ୱର, ଆଶିଷ ସ୍ୱାଇଁ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସହଯୋଗ କରିଥିଲେ। ମୁନିଗୁଡ଼ାରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପ୍ରଧାନ ଶିକ୍ଷକ ମାଡ଼ରେ ଛାତ୍ର ଗୁରୁତର।
ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ବିନୋଦ ରାୟ ଉଚ୍ଚ ବିଦ୍ୟାପୀଠର ଘଟଣା। ସରକାର ସ୍କୁଲ ପରିସରକୁ ଦଣ୍ଡ ନିଷିଦ୍ଧାଞ୍ଚଳ ଘୋଷଣା କରି ନିର୍ଦ୍ଦେଶନାମା ଜାରିକୁ ବେଖାତିର କରିଛନ୍ତି ଖୋଦ୍ ସ୍କୁଲର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ। ଏମିତିକି ସ୍କୁଲର ଦଶମ ଶ୍ରେଣୀ ଛାତ୍ର ମନୋଜ କୁମାର ସାହୁଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଏବଂ ନିର୍ଯାତନା ଦେଇ ମନ ଶାନ୍ତି ହେଲାନି ତ ପୁଣି ବେକକୁ ନୃଶଂସ ଭାବରେ ଚିପି ଧରି ଅଣନିଶ୍ୱାସ ହେବାରୁ ଛାଡ଼ିଥିଲେ ବୋଲି ଅଭିଯୋଗ କରି କହନ୍ତି ପୀଡ଼ିତ ଛାତ୍ର। ପରେ ବେକ ଓ ତଣ୍ଟିରେ ଅସହ୍ୟ ଯନ୍ତ୍ରଣା ହେବାରୁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ପରିବାର ଲୋକେ ଘଟଣା ସମ୍ପର୍କରେ ଜାଣିବାକୁ ପାଇ ପ୍ରଧାନ ଶିକ୍ଷକ ଶ୍ରୀ ଘଡ଼େଇଙ୍କ ବେଆଇନ ତଥା ନୃଶଂସ ମାନସିକତା ବିରୁଦ୍ଧରେ ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ସ୍ଥାନୀୟ ପୋଲିସ ଅଧିକାରୀ ଆବଶ୍ୟକ ପଦକ୍ଷେପ ନେବା ବଦଳରେ ବୁଝାମଣା କରିବା ପାଇଁ ପରାମର୍ଶ ଦେଇଥିଲେ ବୋଲି ଅଭିଯୋଗ କରି କ୍ଷୋଭର ସହ କହନ୍ତି ପୀଡ଼ିତା ଛାତ୍ର ମନୋଜର ଅଭିଭାବକ। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ଘଟଣା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ସହିତ ପୀଡ଼ିତ ଛାତ୍ର ପକ୍ଷରୁ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଘଟଣାର ତଦନ୍ତ କରି ପଦକ୍ଷେପ ନେବା ବଦଳରେ ନୀରବତା ଅବଲମ୍ବନ କରିଛନ୍ତି ବ୍ଲକ ଶିକ୍ଷାଧିକାରୀ, ଯାହା ତାଙ୍କର ନିରପେକ୍ଷତା ଓ ସାଧୁତା ପ୍ରତି ସନ୍ଦେହ ସୃଷ୍ଟି କରିଥିବା ଭଳି ଅଭିଯୋଗ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି। ତେବେ ବ୍ଲକ ଶିକ୍ଷା ଅଧିକାରୀ ନିକଟରେ ଜଣକୁ ସସ୍ପେଣ୍ଡ ଭଳି ଦଣ୍ଡ ଦେଇ ଏବେ ଅନ୍ୟ ଜଣଙ୍କୁ ଅନୁକମ୍ପା ପ୍ରଦର୍ଶନ କରିବା କି ପ୍ରକାର ନ୍ୟାୟ ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ତେବେ ଘଟଣା ଶନିବାର ଦିନ ରାସଗୋବିନ୍ଦପୁର ବିନୋଦ ରାୟ ଉଚ୍ଚ ବିଦ୍ୟାପୀଠ ପରିସରରେ ଘଟିଛି। ଆଜି ପର୍ଯ୍ୟନ୍ତ ଆଇନକୁ ହାତକୁ ନେଉଥିବା ପ୍ରଧାନ ଶିକ୍ଷକ ଶ୍ରୀ ଘଡ଼େଇଙ୍କ ବିରୁଦ୍ଧରେ ପ୍ରଶାସନ, ପୋଲିସ କିମ୍ବା ଶିକ୍ଷା ବିଭାଗ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଘଟଣା ଅଞ୍ଚଳବାସୀଙ୍କ ସମେତ ପୀଡ଼ିତା ଛାତ୍ର ଏବଂ ଅଭିଭାବକଙ୍କୁ ମାନସିକ ଆଘାତ ଦେଇଛି। ଅନ୍ୟପକ୍ଷରେ ଘଟଣାର ସମାଧାନ କରିବାକୁ ପ୍ରଧାନ ଶିକ୍ଷକ ଶ୍ରୀ ଘଡ଼େଇଙ୍କ ତରଫରୁ ଚାପ ପ୍ରୟୋଗ କରାଯାଉଥିବା ବେଳେ ସରକାରଙ୍କ ପକ୍ଷରୁ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଘଡ଼େଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ପୀଡ଼ିତା ଛାତ୍ର ମନୋଜ ଆତ୍ମହତ୍ୟା କରିବାର ଚେତାବନୀ ଦେଇଥିବା ବେଳେ ଅଭିଭାବକ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଏଇ ଅଗଷ୍ଟ 15 ପାଇଁ ଡ୍ରମ୍ ବଜା ଶିଖାଯାଉଥିଲା। ତାପରେ ଆମେ ଯାଇକି ନେଇକି ଆଇଲେ। ତାପରେ ଗୋଟେ ଚଢୁ ଚଢୁ ଦୁଇଟା ଟିକେ ଟିକେ କଣା ହେଇଯାଇଥିଲା। ବାପ କହିଲେ, ତୋ ବାପ ବେଦ ତ 14 ବର୍ଷ ନେଇକି ଉଠେଇଲେ। ତାପରେ ମୁଁ କହିଲି, ସାର୍, ଆପଣ ଏମିତି କ'ଣ କହୁଛନ୍ତି? ତାପରେ ପୁରା କଲରଟା ଧରିକି ଟାଣି ନେଇଗଲେ। ତାପରେ କାନ୍ଥରେ କୁଟି ଦେଇକି ପୁରା ଚିପି ଦେଲେ। ପୁରା କାନ୍ଦି ଫାନ୍ଦି ପକେଇ ନିଶ୍ୱାସ ବନ୍ଦ ହେଲା, ସେତେବେଳେ ଛାଡ଼ିଲେ। ତାପରେ କହୁଛନ୍ତି, ତୁ ଯଦି କେସ୍ କଲୁ ତୋତେ ଦେଖିନେମି ଥାନାରେ, କିସ କରିବି ଯା, ଏମିତି କହୁଛନ୍ତି, ତୋର ପରୀକ୍ଷା ବେଳେ ଦେଖିନେମି।
ଆମେ ଚାହୁଁଛେ ଯେ କେସ୍ ତ କିଛି ବୁଝିଲେନି, ଶିକ୍ଷା ଅନୁଷ୍ଠାନ ବି ଯାଇକି ଜଣେଇଲେ କିଛି ବୁଝିଲାନି। ଆଉ ଆମେ କିସ କରିବା? ଆମର ତ ଗରିବ ଲୋକ, ଆମ କଥା କେହି ବୁଝୁନାହାନ୍ତି। ସମସ୍ତେ ଖାଲି ବାଧ୍ୟ କରୁଛନ୍ତି ଯେ ତୁମେ ମ୍ୟୁଚୁଆଲ୍ ହେଇଯାଅ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ଏବେ ଉଦାହରଣ ସାଜିଛନ୍ତି ଉତ୍ତମ ମଲ୍ଲିକ। ମାଲକାନଗିରି ଜିଲ୍ଲା MV 88 ଗ୍ରାମରେ ଆଜି ଉଦ୍ଘାଟନ ହୋଇସାରିଛି ଉତ୍ତମ ଜଳଦାନ କେନ୍ଦ୍ର। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ପାନୀୟ ଜଳର ଉତ୍କଟ ସମସ୍ୟା ରହିଥିବା ସହ ଆଇରନ୍ ପାଣି ଯୋଗୁଁ ପ୍ରତିବର୍ଷ ଶହ ଶହ ଲୋକ କିଡନୀ ରୋଗରେ ପୀଡ଼ିତ ହୋଇ ଜୀବନ ହାରିଥାନ୍ତି। ତେଣୁ ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲାଗି ଉଦ୍ୟମ ଆରମ୍ଭ କରୁଛନ୍ତି ଯୁବ ବ୍ୟବସାୟୀ। ନିଜ ଖର୍ଚ୍ଚରେ ବୋରୱେଲ ଖୋଳି ସେଥିରେ ୱାଟର ପ୍ୟୁରିଫାଇ ବସାଇ ଲୋକଙ୍କୁ ଜଳଦାନ କରିବାକୁ ଆଗେଇ ଆସିଛନ୍ତି। ମାଲକାନଗିରି ନିପଟ ମଫସଲ ଗାଁର ଯୁବ ବ୍ୟବସାୟୀ ଉତ୍ତମ ମଲ୍ଲିକଙ୍କୁ ଏହି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଉଛି। ମାଲକାନଗିରି ଜିଲ୍ଲା ମଲାଭରମ ପଞ୍ଚାୟତର MV 88 ଗାଁରେ ବସବାସ କରନ୍ତି ପ୍ରାୟ 200 ଆଦିବାସୀ ପରିବାର। ତେବେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ସବୁ ପ୍ରକଳ୍ପ ଏଠି ଫେଲ୍। କେବଳ 4ଟି ଟ୍ୟୁବୱେଲ ଉପରେ ଆଦିବାସୀଙ୍କ ଭରସା, ସେଥିରେ ପୁଣି ଆଇରନ୍ ଯୁକ୍ତ ପାଣି। ଗାଁରେ ଏକ ବୋରୱେଲ ଖୋଳି ସେଥିରେ ୱାଟର ପ୍ୟୁରିଫାଇ ବସେଇବାର ବିଡ଼ା ଉଠାଇଛନ୍ତି ଉତ୍ତମ ମଲ୍ଲିକ। କେବଳ MV 88 ନୁହଁ, ମାଲକାନଗିରି ଜିଲ୍ଲାର ସାଲମେରିକୁଣ୍ଡା, ସିମିଳିବାଞ୍ଛା, ଗୋରଖପାଲି, ବାଲମପାଲି, ଟିଗେଲ, କୁନାନପାଲି, ସୋନାଲି ଗ୍ରାମ, MV 72 ସହ 15ଟି ଗାଁରେ ଏମିତି ୱାଟର ପ୍ୟୁରିଫାଇ ନିର୍ମାଣ କରିବାର ବିଡ଼ା ଉଠାଇଛନ୍ତି ଉତ୍ତମ ମଲ୍ଲିକ। ଉତ୍ତମ ମଲ୍ଲିକଙ୍କ ଏପରି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଗ୍ରାମବାସୀ। ଏବେ ଉତ୍ତମଙ୍କ ଜଳଦୂତ ବେଶକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଗାଁ ଗାଁରେ ପାନୀୟ ଜଳର ସମସ୍ୟା, କିଡନୀ ରୋଗରେ ଆକ୍ରାନ୍ତ ଗ୍ରାମବାସୀ, ତେଣୁ ସହଯୋଗରେ ହାତ ବଢ଼ାଇଛନ୍ତି ସମାଜସେବୀ ଉତ୍ତମ ମଲ୍ଲିକ। ଆଗାମୀ ଦିନରେ ମଧ୍ୟ ଉତ୍ତମ ମଲ୍ଲିକଙ୍କ ଏମିତି ଉତ୍ତମ କାମ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି।
ଆମର ଉତ୍ତମ ମଲ୍ଲିକ ନାମକ ଜଣେ ଯୁବକ ବା ସମାଜସେବୀ ଏ ଅଞ୍ଚଳରେ 12 ଗୋଟି ୱାଟର ପ୍ୟୁରିଫାଇ ପ୍ରୋଜେକ୍ଟ ସ୍ଥାପନ କରୁଛନ୍ତି। ତେଣୁ ଏ ଅଞ୍ଚଳବାସୀ ତାଙ୍କୁ ବହୁତ ବହୁତ ଭୁରି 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 ପ୍ରଶଂସା କରୁଛନ୍ତି ଏବଂ ଆମେ ମଧ୍ୟ ଜନସାଧାରଣଙ୍କୁ କି ପ୍ରତିନିଧି ହିସାବରେ ମଧ୍ୟ ତାଙ୍କୁ ପ୍ରଶଂସା କରୁଛୁ। ଯେତିକି ଦୂର ସମ୍ଭବ ସରକାର କରୁଛି। ଏବେ ଏଇଟା ସରକାର ପାଇଁ ଗୋଟେ ଶିକ୍ଷା ହିସାବରେ ଯିବ। ଯଦି ଆଗାମୀ ଭବିଷ୍ୟତରେ ସରକାର ଇଏ ଉପରେ ପଦକ୍ଷେପ ନିଅନ୍ତି କି ମୁଁ ଜଣେ ବ୍ଲକର ପ୍ରତିନିଧି ହିସାବରେ ମଧ୍ୟ ମୁଁ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ଙ୍କୁ କହୁଥିଲି ଯେ ଏଭଳିଆ କେତେଟା ପ୍ରୋଜେକ୍ଟ ଯେଉଁ ଯେଉଁ ଏରିଆରେ ମାନେ କିଡ଼ନୀ ଏଫେକ୍ଟ ଏରିଆ ଅଛି, ସେ ଏରିଆରେ ଦୁଇ ତିନିଟା ପ୍ରୋଜେକ୍ଟ ବି ରଖନ୍ତୁ। ବର୍ଷକୁ ବର୍ଷ ଆମେ ତାକୁ କେମିତି ଆଗେଇକି ସେ ଲୋକଙ୍କର କାମ କରିବା ବୋଲି ଆମେ ଚେଷ୍ଟା କରୁଛୁ।
MV 88 ଅଞ୍ଚଳର ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ, କାହିଁକିନା ଆଜି ଏଇଠି ଆମର ସମାଜସେବୀ ଉତ୍ତମ ମଲ୍ଲିକଙ୍କ ଦ୍ୱାରା ଏକ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ଆଉ ଏଇ ଯେଉଁ ପାନୀୟ ଜଳ ଯୋଗାଣ, ଏଥିପାଇଁ 2000 ଲିଟର ପାଣି ଗୋଟେ ଘଣ୍ଟାକୁ ବିଶୁଦ୍ଧ ପାଣି ଲୋକଙ୍କ ପାଇଁ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏହାଦ୍ୱାରା ମୁଁ ଭାବୁଛି MV 88ର ଲୋକମାନେ ବହୁତ ଉପକାର ପାଇବେ, ଆଉ ଏହା ଲୋକଙ୍କର ବହୁତ ଭଲ କାମରେ ଲାଗିବ। ଆଉ ସରକାର ବି ଚେଷ୍ଟା କରୁଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ବିଶୁଦ୍ଧ ଲୋକ ପାଣି ଦେବା ପାଇଁ ବହୁତ ବ୍ୟବସ୍ଥା କରାଯାଉଛି, କିନ୍ତୁ ଜଣେ ପ୍ରାଇଭେଟ ଲୋକ, ଜଣେ ସମାଜସେବୀ ଏ ପ୍ରକାର କାମ କରିବା ବହୁତ ଖୁସିର କଥା। ଆଉ ଏହାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ।
ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜିଲ୍ଲା ମଳିପଡ଼ା ପାହାଡ଼ରୁ ଖସି ଜଣେ ମୃତ, ଜଣେ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ମଳିପଡ଼ା ନିକଟସ୍ଥ ଏକ ପାହାଡ଼ରେ ପଥର ବ୍ଲାଷ୍ଟ କରୁଥିବା ସମୟରେ ଅସାବଧାନତା ଯୋଗୁଁ ପାହାଡ଼ ଉପରୁ ତଳକୁ ଖସି ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ଦୁଇ ଜଣ ଯୁବ ପଥର ବ୍ଲାଷ୍ଟ ପରେ ପଥର ତଳକୁ ଖସାଉଥିବା ସମୟରେ ଅଘଟଣଟି ଘଟିଛି। ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତ୍ୟୁବରଣ କରିଥିବା ଯୁବକ ଜଣକ ମଳିପଡ଼ା ଗ୍ରାମର ମହାବଳ କଳସଙ୍କ ପୁଅ ଟୁଲୁ କଳସ। ଯୁବକର ମୃତ୍ୟୁ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚାପ ଉତ୍ତେଜନା ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସକାଳର ଜିଲ୍ଲା ଖବରରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।